କରତାଳ ଶୋଭାଯାତ୍ରାରେ ମଞ୍ଚକୁ ନେଇ ଆସୁଛନ୍ତି।
ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ଓଡ଼ିଶାର ପ୍ରଥିତ ଯଶା ମହାନାୟକ ବାୟକ ଗୁଣରତ୍ନ ଗୁରୁଶ୍ରୀ ଧୀରେନ୍ଦ୍ର କୁମାର ଲେଙ୍କାଙ୍କର ଗୁରୁ ପୂଜନ ଉତ୍ସବରେ ତାଙ୍କର ଶିଷ୍ୟ ଏବଂ ପ୍ରଶିଷ୍ୟମାନେ ସମସ୍ତେ ଗୁରୁଙ୍କର ସମ୍ମୁଖରେ ପୂଜା କରିବା ପାଇଁ ଉପବେଶନ କରିଛନ୍ତି। ସତରେ ଭଲ କଥାଟିଏ ଯାହାଠାରୁ ଗୋ ଶିଖିବା ଅବା ଯାହାଠାରୁ କିଛି ଜ୍ଞାନ ରଚିବା, ତାଙ୍କୁ ଗୁରୁ ବୋଲି କହି ଭକତି କରିବ ଆଗେ ତାଙ୍କୁ ପ୍ରିୟ ସହି। ତେଣୁ ଏ ପ୍ରକାର ସୁନ୍ଦର ପରିବେଶରେ ସତରେ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱରଙ୍କ ସ୍ୱରୂପ। ତେଣୁ ଏ ପ୍ରକାର ପବିତ୍ର ପରିସରରେ ବର୍ତ୍ତମାନ ଶିଷ୍ୟମାନେ ଗୁରୁଙ୍କର ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତି ନେଇଛନ୍ତି। ଏବେ ଆମେ ପ୍ରଥମ ପର୍ଯ୍ୟାୟରେ ଆସନ ଶୁଦ୍ଧି କରିବା। ଓଁ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିଃ ସୁତଳଂ ଛନ୍ଦଃ ଶ୍ରୀକୂର୍ମ ଦେବତା ଅନନ୍ତ ବୀଜଂ ପୃଥିବୀ ସଗତିଂ ଅନ୍ତରୀକ୍ଷ ତିଳକଂ ଆସନ ଶୁଦ୍ଧೋ ବିନିଯୋଗଃ। ବର୍ତ୍ତମାନ ହାତରେ ଫୁଲ ଧରିବା। ପୁଷ୍ପାସନଂ ମଦ ଦିବ୍ୟଂ ସର୍ବରଙ୍ଗଂ ବିରାଜିତଂ ଗୁରୁଦେବ ଗୃହାଣାତ୍ୱଂ ସର୍ବସୌଖ୍ୟଂ ବିବର୍ଧୟେ। ଫୁଲ ଅରୁଆ ଚାଉଳ ଧରି ଗୁରୁଙ୍କୁ ସ୍ୱାଗତ କରିବା। ସ୍ୱାଗତାର୍ଥଂ ପୁଷ୍ପଷଟକଂ ଗୃହାଣଂ ପରମେଶ୍ୱର ମୟା ନିବେଦିତଂ ଭକତ୍ୟାଃ ପ୍ରସନ୍ନୋ ଗୁରୁଦେବତା। ଫୁଲରେ ପାଣି ସିଞ୍ଚନ କରିବା ଗୁରୁଙ୍କ ପାଦରେ। ଗଙ୍ଗା ସରସ୍ୱତୀ କୃଷ୍ଣା ସରଜୋ ସମ୍ଭବଂ ଜଳଂ ନାନା ସୁଗନ୍ଧ ସମିଶ୍ରଂ ସ୍ନାନୟସୀ କୁରୁ। ଗୁରୁଙ୍କ ପାଦକୁ ପୋଛିବା। ଏବେ ପଇଡ଼ ପାଣିରେ ଗୁରୁଙ୍କର ପାଦ ଧୌତ କରିବା। ଗଙ୍ଗା ସରସ୍ୱତୀ କୃଷ୍ଣା ସରଜୋ ସମ୍ଭବଂ ଜଳଂ ନାନା ସୁଗନ୍ଧ ନିବେଦିତଂ ସୁମିଷ୍ଟଂ ପ୍ରଣୟସିଂ କୁରୁ। ଗୁରୁଙ୍କ ପାଦ ପୋଛି ଦିଅନ୍ତୁ।
ସମ୍ପଦା ଗୁରୁଭ୍ୟାତ ସମକର୍ମାଣ ପାଦଭଗଣାୟତେ ନମଃ। ଚନ୍ଦନ। ଅଂ ଗନ୍ଧଦ୍ୱାରଂ ଧରାଧର୍ଷା ନିତ୍ୟପୁଷ୍ଟା କରିଷିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମିହ ପ୍ରିୟଂସ। ଶ୍ରୀ ଗୁରୁଭ୍ୟୋ ନମଃ। ଦେବତାଭ୍ୟାं ଗନ୍ଧଦାମି ନଦସ୍ତୁ। ସିନ୍ଦୁର ସିନ୍ଦରେବ ପ୍ରାଗଦନେଷୁ ଗନାଶ ବାସ ପ୍ରମିୟ ପ୍ରତ୍ୟନ୍ତିଜିହ କୃତଧାରସନବାଜେ କାଟାଭେ ପିଣ୍ଡମାନ। ଫୁଲ। ଓମ୍ ଶ୍ରୀୟସତେ ଚ ଲକ୍ଷ୍ମୀ ଚ ପତ୍ନୀୟ ଅହରାତ୍ରେ ପାର୍ଶ୍ୱକ୍ଷେତ୍ରାଣି ପୁଷ୍ପନିଶାଣମୀଶାଣं ସର୍ବୋଲୋକମୈଶାଣ ଗୁରୁଭ୍ୟୋ ନମଃ। ଦେବତାଭ୍ୟାନ ପୁଷ୍ପାଣି ବହୁଷଟ୍ୟ ଧୂପ ସଂସ୍କୃତ୍ୟ ପ୍ରକ୍ଷଣ ପ୍ରକ୍ଷଣ ଚୈବ ତାଡ଼नं ଚାବଗଣ୍ଠनं ଧୀର୍ଜ ମହାମୁଦ୍ରାୟं ଧୂପଶିରେ ପ୍ରକୃତିତା ବନସ୍ପତିର୍ସାଧପं ଗନ୍ଧାଢ୍ୟं ସୁମନହର ଆଘ୍ରାଣं ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାं ଧୂପं ସ୍ୱାହା। ଦୀପ ସଂସ୍କୃତ୍ୟ ଆଚମନୀୟ ପାଣ୍ଡିତ।
आसमदामि नरस्तु दीप संस्कृत्य प्रक्षण प्रक्षण चैव ताडनं चावगण्ठनं जयमुद्र महाभद्राय दीपसिद्धि भगिता। अं अग्निर्ज्योतिरविज्योति चन्द्रज्योति तथैव च स्वयेव ज्योतिरेपेण दीपेऽहं प्रतिगृह्यतां गृहीता दीपं स्वादीपं पुष्पाणि वौषध्यं। पुष्पमाल्य अजमाहार सदाय मेधाय कमादेन पुष्पमाल्य सम्प्रदे त्वां वस्त्रदामिनि। ओम परिधासे च सदासे दीर्घाय त्वाय जलदिष्टरश्मि शतं जीवामि परस्मय त्वाः घृतावद वस्त्रदामि नरस्तु। प्रणामि प्रणामि। ॐ स्वतेन इन्द्र वदस्रवाः स्वतेन पोख्या विश्ववेदः स्वतेन तारक्य अरिष्टनेमि स्वतेन बृहस्पतेन दधातु। ॐ गुरुभ्यो नमः, परम गुरुभ्यो नमः, परात्पर गुरुभ्यो नमः, परिविष्टि गुरुभ्यो नमः। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरभ्यो नमः। अज्ञानं तिमिराध्यास ज्ञानाञ्जन शलाकया चक्षुरुन्मीलितं येन तस्मै श्री गुरभ्यो नमः। हरि ओम। गुरुभ्यात् तत्कर्मा तत्पादाशरणं वदा गुरुचरणारविन्दे गुणं तो कुसुमाञ्जलि। दारदाबा नळनीळ लोळ प्राप्त च जात च गणागणन्तं पृथिवी जात सकल कमेति वन्दे गुरु श्री चरणारविन्दे वन्दे
गुरु श्री चरणारविन्दे वन्दे गुरु श्री चरणारविन्दे।
हे लोक पिता जगज्जन पिता, हे लोक पिता महिपाल पिता, हे धर्म पिता सर्वदेव पिता, गुरु पिता जगत सर्वत्रं, गुरु पिता जगत जगतं, गुरुर् पिता सकल जगतं।
ବ୍ରହ୍ମାନନ୍ଦಂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକନିତ୍ୟଂ ବିମଳମଚलं ସର୍ବାଧି ସାକ୍ଷିଭୂତଂ ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁସ୍ତ୍ୱଂ ନମାମି, ସଦ୍ଗୁରୁସ୍ତ୍ୱଂ ନମାମି, ସଦ୍ଗୁରୁସ୍ତ୍ୱଂ ନମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତಂ ଯେନ କୃଷ୍ଣ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନଙ୍ଗୁରରଧିକଂ ତପ ନଙ୍ଗୁରରଧିକଂ ତତୋ ତତ୍ତ୍ୱଜ୍ଞାନାତ ପରମଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତಂ ଗୃହେ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଜଳନ୍ଧର ବେହେରା ଜଳବାବୁ, ଯାହାଙ୍କର ପ୍ରଚ୍ଛନ୍ନ ହାତ ଅଛି ଏ ପବିତ୍ର ଗୁରୁ ପୂଜନ ଉତ୍ସବ କରିବା ପାଇଁ, ବାସ୍ତବରେ ନିଜକୁ ସମର୍ପି ଦେଇ ନିଜର ଗାଁରେ ଏ ପ୍ରକାର ସୁନ୍ଦର କାର୍ଯ୍ୟକ୍ରମ କରି ସମସ୍ତଙ୍କ ପାଇଁ ସେ ନିଶ୍ଚିନ୍ତ ଭାବରେ ଉଦାହରଣ ହେଇପାରିଛନ୍ତି। କାରଣ ଆଜି ସକାଳ ଠାରୁ ଏତେ ସମର୍ପିତ ଜୀବନ ତାଙ୍କର, ଗୁରୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ସମର୍ପିତ ହେଇଛନ୍ତି। ଏଯାବତ ଖାଇନାହାନ୍ତି। ବାସ୍ତବରେ ଗୁରୁଙ୍କର ପୂଜା କରିବା ଛଳରେ ତାଙ୍କ ଆଖି ଛଳ ଛଳ ହେଇଯାଇଛି। ଜଣେ ଉତ୍ତମ ଶିଷ୍ୟର ପରିଚୟ ପ୍ରଦାନ କରିଛନ୍ତି। ଏପଟେ ବିଶ୍ୱବାବୁ ପୂଜା କରୁଛନ୍ତି। ବିଶ୍ୱଜିତ ଗୁରୁଙ୍କର ପାଦ ଧୌତ କରି ପାଦ ପୋଛିଲା ପରେ ସେ ଚନ୍ଦନ ଧୂପ ଦୀପ ପ୍ରଦାନ କରି ଭକ୍ତିର ସହକାରେ ଗୁରୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ବିଶ୍ୱଜିତ ଏବଂ ପ୍ରଣାମୀ ମଧ୍ୟ ପ୍ରଦାନ କରୁଛନ୍ତି ଗୁରୁଙ୍କ ପାଦ ତଳରେ। ବର୍ତ୍ତମାନ ଅନ୍ତର୍ଯାମୀ ବାବୁ ସେ ଗୁରୁଙ୍କର ପୂଜା କରିବା ପାଇଁ ଗୁରୁଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଗୁରୁଙ୍କ ପାଦ ତଳରେ ଉପବେଶନ କରି ଗୁରୁଙ୍କର ପାଦ ଧୌତ କରିଛନ୍ତି। ଭକ୍ତିର ସହକାରେ ପଦ ପୂଜନ କରି ଗୁରୁଙ୍କୁ ଧୂପ ଦୀପ ପ୍ରଦାନ କରୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଗୁରୁଙ୍କ ପାଦ ତଳରେ। ପରେ ପରେ ଧୀର ବାବୁ ସେ ଗୁରୁଙ୍କର ପୂଜା କରିବା ପାଇଁ ଗୁରୁଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି ଏବଂ ଗୁରୁଙ୍କ ପାଦ ତଳରେ ଗୁରୁଙ୍କର ପଦଧୌତ କରି ଭକ୍ତିର ସହକାରେ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ପୁଷ୍ପ ଦେଉଛନ୍ତି, ଧୂପ ଦୀପ ପ୍ରଦାନ କରୁଛନ୍ତି। ଗୁରୁଙ୍କର ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଛନ୍ତି ପ୍ରଣାମୀ ପ୍ରଦାନ କରି। ବର୍ତ୍ତମାନ ପିଙ୍କୁ ବାବୁ ଗୁରୁଙ୍କୁ ପୂଜା କରିବା ପାଇଁ ଗୁରୁଙ୍କ ଗଳାରେ ପୁଷ୍ପହାର ଏବଂ ବସ୍ତ୍ର ପ୍ରଦାନ କରି ସମ୍ମୁଖ ଭାଗରେ ଗୁରୁଙ୍କୁ ଭକ୍ତିର ସହକାରେ ତାଙ୍କ ପଦ ପୂଜନ କରୁଛନ୍ତି ଏବଂ ଧୂପଦୀପ ପ୍ରଦାନ କରୁଛନ୍ତି, ଗୁରୁଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି ପିକୁ ବାବୁ ଏବଂ ପ୍ରଣାମୀ ମଧ୍ୟ ପ୍ରଦାନ କରୁଛନ୍ତି ଗୁରୁଙ୍କ ପାଦ ତଳରେ। ବର୍ତ୍ତମାନ ପ୍ରବୀର ବାବୁ ଗୁରୁଙ୍କୁ ଅର୍ପଣ କରୁଛନ୍ତି ବସ୍ତ୍ର ଏବଂ ପାଦ ତଳରେ ଗୁରୁଙ୍କର ପଦଧୌତ କରି ଭକ୍ତିର ସହକାରେ ପୂଜାର୍ଚ୍ଚନା କରିବା ପାଇଁ ପୁଷ୍ପ ପ୍ରଦାନ କରୁଛନ୍ତି ଗୁରୁଙ୍କ ପାଦ ତଳରେ ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଗୁରୁଙ୍କ ଠାରୁ, ପ୍ରଣାମୀ ପ୍ରଦାନ କରୁଛନ୍ତି ଗୁରୁଙ୍କ ପାଦ ତଳରେ।
ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମେ ଗୁରୁ ପ୍ରଚୋଦୟାତ୍। ସମସ୍ତେ ଆମ ଗୁରୁ ଭାଇମାନେ ତିନିଥର ଜପ କରିବା ଗୁରୁ ଗାୟତ୍ରୀକୁ। ଓ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମେ ଗୁରୁ ପ୍ରଚୋଦୟାତ୍। ଓମ୍ ଗୁରୁଦେବାୟ
ବିଦ୍ମହେ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍।
ପ୍ରେମଦାତାୟ ଓମ୍ ଗୁରୁଦେବାୟ
ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍।
ଜୀବନ ମୋ ଯାଉଛି ହେ, ହେ ଗୁରୁ ଜୀବନ ଧନ, ଜୀବନ
ମୋ ଯାଉଛି ହେ, ହେ ମୋର ଜୀବନ ଧନ,
ଜୀବନ ମୋ ଯାଉଛି
ହେ, ହେ ମୋର ଗୁରୁ ଜୀବନ।
ରଖନ୍ତା ପୁରୁଷ ଥାଉ ଅରକ୍ଷ ମୁଁ ହେଉଛି ହେ।
ଜୀବନ ଯାଉଛି ମୋର ହେ ଗୁରୁ
ଯାଉଛି
ହେ ମୋର ଜୀବନ ଧନ।
ତୁମେ ମୋ ଅଚଳ ନିଧି, ହଜେ ମୋ ଚେତନା ବୁଦ୍ଧି।
ଜୟ ଗୁରୁଦେବ। ତୁମେ ମୋ ଅଚଳ ନିଧି, ହଜେ ମୋ ଚେତନା ବୁଦ୍ଧି।
ଦଶ ଦିଗ ଦିଏ ରୁନ୍ଧି ବିବେକ ମୋ ହଜୁଛି ହେ, ହେ ଗୁରୁ ଜୀବନ ଧନ, ଜୀବନ ମୋ ଯାଉଛି
ହେ, ହେ ଗୁରୁ ଜୀବନ ଧନ।
ମିଳୁ ପଛକେ ଡାନା, ନ ମିଳୁ ପଛକେ କନା,
ଜୟ ଗୁରୁଦେବ।
ନ ମିଳୁ ପଛକେ ଦାନା, ନ ମିଳୁ ପଛକେ କନା।
ଏକା ତୁମ ପାଦ ବିନା ସବୁ ଆଶ୍ରା ଛାଡ଼ିଛି ହେ।
ହେ ମୋର ଜୀବନ ଧନ,
ଜୀବନ ମୋ ଯାଉଛି ହେ,
ହେ ମୋର ଜୀବନ ଧନ।
ବିକି ଦେଇଛୁ ଜୀବନ ରଖ ବା ନ ରଖ ପ୍ରାଣ।
ବିକି ଦେଇ ଜୀବନ ରଖ ବା ନ ରଖ ପ୍ରାଣ।
ଦୀନହୀନ ଶ୍ରୀଚରଣ ସବୁ ଧନ୍ଦା ଛାଡ଼ିଛି ହେ।
ହେ ଗୋର ଜୀବନ ଧନ, ଜୀବନ ମୋ ଯାଉଛି ହେ ଗୋର ଜୀବନ ଧନ।
ରଖନ୍ତା ପୁରୁଷ ଥାଉ।
ପୁରୁଷ ଥାଉ।
ଅରକ୍ଷ ମୁଁ ହେଉଛି ହେ।
ହେ ଗୋର ଜୀବନ ଧନ, ଜୀବନ ମୋ ଯାଉଛି ହେ ଗୋର ଜୀବନ ଧନ, ଜୀବନ।
ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ବାୟକ ଭାବରେ ଆପଣ ଖ୍ୟାତି ଅର୍ଜନ କରିଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ଓଡ଼ିଶାର ପୁରାତନ କଳା ପାଲାରେ ନିଜର ବାଦନ ଶୈଳୀ ଦ୍ୱାରା ଆପଣ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଙ୍ଗୁଳି ଚାଳନାରେ ନିପୁଣ, ପରିବେଷଣରେ ସୌମ୍ୟତା ଓ ଆପଣଙ୍କର ଉଦାରବାଦୀ କର୍ପର୍ଦକ ଶୂନ୍ୟ ବ୍ୟକ୍ତିତ୍ୱ ଦ୍ୱାରା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଚିର ପରିଚିତ। ଆଜିର ଏ ପବିତ୍ର ଦିବସରେ ଆପଣଙ୍କୁ କଳା ସଂସ୍କୃତି ସୁରକ୍ଷା ପରିଷଦ ତରଫରୁ ସମ୍ବର୍ଦ୍ଧିତ କରି ପରିଷଦ ଗୌରବାନ୍ୱିତ ମନେ କରୁଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ଇତି ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, କଳା ସଂସ୍କୃତି ସୁରକ୍ଷା ପରିଷଦ, ଓଡ଼ିଶା। ଏବେ ପ୍ରିୟପ୍ରସାଦ ମିଶ୍ର ଗୁରୁଙ୍କୁ ପ୍ରଦାନ କରୁଛନ୍ତି ସମ୍ବର୍ଦ୍ଧନା ପତ୍ର। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ଗୁରୁଙ୍କର ଆଶୀର୍ବାଦ ତାଙ୍କ ମସ୍ତକରେ ଝରିପଡ଼ୁ, ଏତିକି କାମନା। ଏବେ ଆମେ ଗୁରୁପୂଜନ ଉତ୍ସବର ପରିଶେଷରେ ଗୁରୁଙ୍କର ଆଶୀର୍ବଚନ ଶୁଣିବା।
ଓଁ ନମସ୍ତେ ଗୁରୁ ଗୋବିନ୍ଦଂ, ନମସ୍ତେ ଗୁରୁ ପରମ ବ୍ରହ୍ମ, ନମସ୍ତେ ଗୁରୁ ଗରୁଡ଼ଂ, ନମସ୍ତେ ଗୁରୁ ପଦାରବିନ୍ଦଂ, ନମସ୍ତେ ପୃଥ୍ୱୀ ଗୁରୁଞ୍ଚ ନମୋ ଆପ ଗୁରୁ ତଥା ତେଜ ଗୁରୁ ବାୟୁ ଗୁରୁ ଆକାଶ ଗୁରୁ ନମୋ ନମଃ। ଚନ୍ଦ୍ର ସୂର୍ଯ୍ୟ ମଧ୍ୟେ ଧ୍ୟାନଂ ତ୍ରିଗୁଣ ଚତୁର୍ବେଦାୟ ପଞ୍ଚଭୂତ ଷଡ଼ ଇନ୍ଦ୍ରିୟ ଶୈବ ସପ୍ତାଙ୍ଗ ସାଧନ ଜ୍ଞାନଂ ଅଷ୍ଟଦଳ ନବଦ୍ୱାର ଅଷ୍ଟସଖୀ ସେବୟତେ ଦଶ ଦିଗ 11 ରୁଦ୍ର 12 ମାତ୍ରା ନମସ୍କାରଂ ତ୍ରୟୋଦଶେ କାଳ ସ୍ୱରୂପକଂ 14 ବାରେ ପ୍ରକାଶିତଂ 15 ତିଥି 16 କଳାୟ ଚନ୍ଦ୍ରେ ବିହାର ଗତାଗତ ପଞ୍ଚାବିଂଶ ପ୍ରକୃତିଗଣଂ ଚବିଶା ଗାୟତ୍ରୀ ଧ୍ୟାନଂ ଚଉବନାକ୍ଷର 50 ଦଳ 50 କୋଟି ବସୁଧ୍ୟା ନମସ୍ତୁତେ। 21 ଭୁବନ ପୃଥ୍ୱୀ 27 ନକ୍ଷତ୍ର ଭୋଗଂ 49 ବାୟୁ ଭ୍ରମଣ ଅଣାକାରେ ନମୋ ନମ। ଓಂ ବଶିଷ୍ଠ କର୍ମ ଆତ୍ମା ଜ୍ଞାନଂ ଆତ୍ମା ଧ୍ୟାନଂ। ଓಂ ଗୁରୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମ ସତ୍ୟନାରାୟଣ ନମଃ। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କର। ଓಂ ବନ୍ଦେ ମୁକୁନ୍ଦ ସୁନ୍ଦର ପଦାରବିନ୍ଦଂ ମନ୍ଦାକିନୀ ଗଳତ ମନ୍ଦ ମରନ୍ଦ ଧାରଂ ଇନ୍ଦି ଇନ୍ଦିରାଦି ଭବ ପୁରନ୍ଦରାଦି ମନ୍ଦାର ମନ୍ଦ ମନ୍ଦିର ମିନ୍ଦିରାୟା। କ'ଣ କହିବି ପରମାତ୍ମା ଭଗବାନଙ୍କର ଏ ଗୋଟିଏ ଗୋଟିଏ ମୋର ଯୋଗ୍ୟ ସନ୍ତାନ, ମୋର ପିଲାମାନେ, ମୋ ନାତି ପିଲେ। ଏଥିରେ ମୋର ଏଇ କରାଳ ଗ୍ରାମର କି ଆଖପାଖ ଗ୍ରାମରେ କିଏ ଆସିଛନ୍ତି, ସମସ୍ତଙ୍କୁ ମୋର ଯେତେ ମୋର ଗୁରୁଜନ ସମସ୍ତଙ୍କୁ ଶତକୋଟି ନମସ୍କାର ଜଣାଉଛି। ଆଉ ମୋଠୁ ଯିଏ ସାନ ମୋ ପିଲେ, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି। ହେ କପିଳେଶ୍ୱର ଠାକୁର, ହେ ଭଗବାନ ଶଙ୍କର, ହେ ପରମାତ୍ମା ଭଗବାନ ନାରାୟଣ, ସେମାନଙ୍କୁ ଏମିତି ଚାରି ବାହୁରେ ତମର ଆଶୀର୍ବାଦ ଢାଳି ଦିଅ, କଲ୍ୟାଣ କର ପ୍ରଭୁ। ମୁଁ ନିମିତ୍ତ ମାତ୍ର, ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି। ମୁଁ ଯେତିକି ମୋ ପିଲାମାନଙ୍କୁ ଦେଇଛି ତମ କଲ୍ୟାଣରୁ, ତମ ଆଶୀର୍ବାଦରୁ। ତେଣୁ ଆଉ ଅଧିକ କିଛି କହୁନାହିଁ। ସେଇ ପରମାତ୍ମା ଭଗବାନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ଗୁରୁ ପରମାତ୍ମା ପରମ ବ୍ରହ୍ମ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ତେଣୁ ସେଇ ଯେଉଁ ଗୁରୁ ପରମାତ୍ମା ଭଗବାନ ନାରାୟଣ ସମସ୍ତଙ୍କ ଘଟରେ ବିଦ୍ୟମାନ। ତେଣୁ ସମସ୍ତଙ୍କର ଆଶୀର୍ବାଦ ନେଇ ଏ ଜୀବଜଗତ କେମିତି ଉଦ୍ଧାର ହେବ, ଜଗତ ମଙ୍ଗଳମୟ ହେବ, ଏଇ ବାଦ୍ୟ କଳା ଇତ୍ୟାଦି ସବୁ ପରିବେଷଣ କଲାବେଳେ ମୋ ପିଲାମାନଙ୍କୁ ମୁଁ କହିବି, ସେମାନେ ସେଇ କାଳିଆ ପାଖରେ ଟିକେ ଆତ୍ମସମର୍ପଣ କରି ମୃଦଙ୍ଗରେ ହାତ ଦେଇ ଯାହା ପରିଚାଳନା କରିବେ ପ୍ରଭୁର ଆଶୀର୍ବାଦ ନେଇ। ଏତିକି ମୋର ମୁଁ କଲ୍ୟାଣ କରି ମୋର ଗନ୍ତବ୍ୟ ସ୍ଥାନ କରୁଛି।